ଉତ୍ତର ଭାରତରେ ପ୍ରଳୟ ରଚୁଛି ବାଦଲ ଫଟା ବର୍ଷା। ଉତ୍ତରାଖଣ୍ଡର ଧରାଲୀ ପରେ ଏବେ ଜମ୍ମୁ କଶ୍ମୀରର ଅବସ୍ଥା ଶୋଚନୀୟ। ଜମ୍ମୁ କଶ୍ମୀରର କିସ୍ତୱାଡ ଜିଲ୍ଲାରେ ଗୁରୁବାର ହାହାକାର ମଚାଇଛି ପ୍ରକୃତି। ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ଘଟାଇଛି ବ୍ୟାପକ କ୍ଷତି। ମାଟି ମିଶା ପାଣି ତଳେ ଚାପି ହୋଇଯାଇଛନ୍ତି ଶହ ଶହ ପର୍ଯ୍ୟଟକ। ବର୍ତ୍ତମାନର ସୂଚନା ଅନୁସାରେ ଏଥିରେ ପ୍ରାୟ 33 ଜଣ ପ୍ରାଣ ହରାଇଛନ୍ତି। 100ରୁ ଅଧିକ ମାଟି ତଳେ ଚାପି ହୋଇଯାଇଥିବା କୁହାଯାଉଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ଘଟିଛି କିସ୍ତୱାଡ ଜିଲ୍ଲାର ପଡ୍ଡର ସବଡିଭିଜନରେ। ପଡ୍ଡରର ଚିଶୋଟି ଗାଁର ମୈଚଲ ମାତା ମନ୍ଦିର ନିକଟରେ ହଠାତ୍ ବାଦଲ ଫଟା ବର୍ଷା ହୋଇଥିଲା। ପରେ ପରେ ଅଚାନକ ବନ୍ୟା ଆସିବାରୁ ସେଠାରେ ଏକତ୍ରିତ ହୋଇଥିବା ଅନେକ ଶ୍ରଦ୍ଧାଳୁ ଭାସିଯାଇଛନ୍ତି। ଯୋଗାଯୋଗ ପାଇଁ ଥିବା ରାସ୍ତା ଧୋଇ ଯାଇଥିବାରୁ ଉଦ୍ଧାରକାରୀ ଟିମ୍ ପହଞ୍ଚିବାରେ ବିଳମ୍ବ ହେଉଛି। କିସ୍ତୱାଡ ସହିତ କାଶ୍ମୀରର ରଜୌରୀ ଏବଂ ମେଣ୍ଡରରେ ମଧ୍ୟ ବାଦଲ ଫଟା ବର୍ଷା ହୋଇଥିବା ଜଣାଯାଇଛି। ସ୍ଥାନୀୟ ସୂଚନା ଅନୁସାରେ ଧାର୍ମିକ ତୀର୍ଥଯାତ୍ରା ପାଇଁ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ। ପୂଜାର୍ଚ୍ଚନା ପାଇଁ ତମ୍ବୁ ଲଗାଯାଇଥିଲା। ଭକ୍ତମାନେ ରହିବା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ଭକ୍ତମାନେ ପୂଜା ପାଇଁ ପ୍ରସ୍ତୁତି କରୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ବାଦଲ ଫଟା ବନ୍ୟା। ଉପର ମୁଣ୍ଡରେ ବାଦଲ ଫଟା ବର୍ଷା ହେବାରୁ ପାଣି ପ୍ରଖର ବେଗରେ ତଳକୁ ଖସିଥିଲା। ଅନ୍ୟପଟେ କାଶ୍ମୀରର ରଜୌରୀ ଏବଂ ମେଣ୍ଡରରେ ମଧ୍ୟ ବାଦଲ ଫାଟିଥିବା ସୂଚନା ଆସିଛି। କିସ୍ତାୱାଡ ପାହାଡ଼ିଆ ଅଞ୍ଚଳ, କାଜିଗୁଣ୍ଡ, ବନିହାଲ, ରାମବନ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେବାର ସୂଚନା ଦିଆଯାଇଛି। ଏହା ବ୍ୟତୀତ କିଛି ବିଭାଗରେ ସମ୍ବେଦନଶୀଳ ସ୍ଥାନ ଏବଂ ପାହାଡ଼ିଆ ଅଞ୍ଚଳରେ ବାଦଲ ଫାଟି ହଠାତ୍ ବନ୍ୟା ଆସିବା ଏବଂ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ଉଲ୍ଲାର ହ୍ରଦ, ଡାଲ ହ୍ରଦ ସମେତ ସମସ୍ତ ପୋଖରୀରେ ସମସ୍ତ ପ୍ରକାରର କାର୍ଯ୍ୟ ବନ୍ଦ କରିଦିଆଯାଇଛି। ବାଦଲ ଫାଟିବା ପରେ ଉପରାଜ୍ୟପାଳ ମନୋଜ ସିହ୍ନା ଏକ୍ସ ପ୍ଲାଟଫର୍ମରେ ଲେଖିଛନ୍ତି ଯେ କିସ୍ତାୱାଡରେ ବାଦଲ ଫାଟିବା ଘଟଣାରେ ମୁଁ ଦୁଃଖିତ। NDRF, civil defence, police, SDRF ଅଧିକାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।